ଏଠି ମୁଁ ଗୋଟେ ଭଲ ଜିନିଷ ଦେଖିଲି। ଏମାନେ ଧାନ ବିଲରେ ଆଗେ କ'ଣ କରୁଛନ୍ତି, ଅକ୍ଷି ତୃତୀୟା ବେଳକୁ ଖରା ଟାଇମ୍ରେ ଚାଷ କଲା ଟାଇମ୍ରେ ଧଣ୍ଡିଚା ମଞ୍ଜି ଏମାନେ ବୁଣି ଦେଉଛନ୍ତି। ଧଣ୍ଡିଚା ମଞ୍ଜି ଯେତେବେଳେ ବୁଣି ଦେଉଛନ୍ତି, ଏ ଗଛ ଠିକ୍ ଏ ଟାଇମ୍ରେ ସେ ଗଛ ଦେଖନ୍ତୁ କେତେ କେତେ ବଡ଼ ହେଇଯାଇଛି। ଠିକ୍ କାଦୁଅ କଲା ଟାଇମ୍ରେ ତାକୁ ମିଶାଇକି କାଦୁଅ କରୁଛନ୍ତି। ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ଏମିତି କ'ଣ ପାଇଁ କରୁଛନ୍ତି? ସେ ମୋତେ ଚାଷୀ କହିଲା, ଆକୁ ଯଦି ମୁଁ ପକାଇବି ମୋର ଖତର କୌଣସି ଆବଶ୍ୟକତା ନାହିଁ। ମୁଁ ଦେଖିଲି, ଆଡ଼େ ବୁଲିକି ଦେଖିଲି, ଖୁବ୍ ଭଲ ଲାଗିଲା ମୋତେ। ପ୍ରାୟ ସମସ୍ତେ ଏଠି ଧଣ୍ଡିଚା ମଞ୍ଜି ବୁଣୁଛନ୍ତି ସବୁ ବିଲରେ। ଅକ୍ଷି ତୃତୀୟା ବେଳକୁ ଆମେ ଯେତେବେଳେ ଧାନ ବୁଣୁଛନ୍ତି, ଏମାନେ ଠିକ୍ ସେତିକା ବେଳେ ଧଣ୍ଡିଚା ମଞ୍ଜି ବୁଣିକି ଇଏ କରିଦେଉଛନ୍ତି। ବର୍ଷା ଫର୍ଷା ହେଲେ ଗଛ ବଢ଼ିଯାଉଛି। ଠିକ୍ ଏଇ କାଦୁଅ କରିବା ଟାଇମ୍ରେ, ଠିକ୍ ରୁଆ ରୁଇ ଟାଇମ୍ ପୂର୍ବରୁ ଯେତେବେଳେ କାଦୁଅ କରୁଛନ୍ତି, ସେତେବେଳକୁ ସେ ଧଣ୍ଡିଚା ଗଛ ସହିତ ଏମାନେ କାଦୁଅ କରୁଛନ୍ତି। ଯାହାକି ମୋତେ ମୁଁ କଥାବାର୍ତ୍ତା କରିଥିଲି ତାଙ୍କ ସାଙ୍ଗରେ, ସେ ଏମାନେ କହୁଛନ୍ତି ଯାହାକି ଆମର ଭଲ ଧାନ ଫଳୁଛି। ମୁଁ ଦେଖିଛି ଆମ ସିଆଡ଼େ ତ ଏତେ କରୁନାହାନ୍ତି, ଓଡ଼ିଶାରେ କାଳେ କେଉଁଠି ହେଉଥିବ, କିନ୍ତୁ ଏମାନେ ଏଠି ସମସ୍ତେ ଧଣ୍ଡିଚା ମଞ୍ଜି ବୁଣୁଛନ୍ତି। ଯଦି ଆମ ଓଡ଼ିଶାରେ ସବୁ ପଞ୍ଚାୟତରେ ଏଇଭଳିଆ କରନ୍ତେ ତାହେଲେ ଭାରି ଭଲ ହୁଅନ୍ତା।